ରାଜଧାନୀରେ ଶିଶୁ ବିକ୍ରି ଅଭିଯୋଗ। 10 ଦିନର ଶିଶୁକୁ 10,000 ଟଙ୍କାରେ ବିକ୍ରି ଅଭିଯୋଗ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କଠାରୁ ଏଭଳି ଅଭିଯୋଗ ପାଇବା ପରେ ଶିଶୁ ଏବଂ ଅଭିଭାବକଙ୍କୁ ଖୋଜିବାରେ ଲାଗିଛି ଚାଇଲ୍ଡ ଲାଇନ୍। ଷ୍ଟେସନ ପାଖାପାଖି ଅଞ୍ଚଳରେ ଶିଶୁଙ୍କ ବାପାର ଫଟୋ ଧରି ପଚରାଉଚରା କରୁଛି ସ୍ୱତନ୍ତ୍ର ଟିମ୍। ଚାଇଲ୍ଡ ଲାଇନ୍ ପକ୍ଷରୁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କ ସହିତ ଭୁବନେଶ୍ୱର ପୋଲିସକୁ ଏ ବାବଦରେ ଅବଗତ କରାଯାଇଛି। ଦିନ ସାରା ଖୋଜାଖୋଜି ପରେ ମିଳିଲା ଶିଶୁ ଏବଂ ପାଳିତା ମା। ହେଲେ 10,000 ଟଙ୍କା ଦେବା କଥାକୁ ସ୍ୱୀକାର କରିଛନ୍ତି ସମ୍ପୃକ୍ତ ମହିଳା। ହେଲେ ବିକ୍ରି ନୁହେଁ, ଶିଶୁର ବାପା ପଇସା ମାଗିବାରୁ ଏବଂ ନିଜର କୌଣସି ସନ୍ତାନ ନଥିବାରୁ 10,000 ଟଙ୍କା ଦେଇ ସେ ତାକୁ ରଖିଛନ୍ତି ବୋଲି ପାଳିତା ମା କହିଛନ୍ତି।
କହିଲା, ଦିଦି, ମୁଁ ଖାୱାଇতে ପାରୁନି, ତା ବାପା କହୁଛି ଫୋପାଡ଼ି ଦେବି ଗାଡ଼ିରେ, ଆମେ ମୋ ପିଲା ନାହିଁ, ମୋତେ ଦେଇଦେ। ମୁଁ ଭୁଲ ହେଇଛି କର, ଆମର ମୋ ପିଲା ନାହିଁ, ମୋତେ ଦେଇଦେ। ବୋଲେ ହଁ ଦେଇବି, কত টাকা? আমার না, টাকা କାହିଁକି ଦେବି, টাকা ଦେବିନି, ତୁ ଫୋପାଡ଼ି ଦେବି କହୁଛି, টাকা କାହିଁକି ଦେବି, ଦେ ଦେ। ବୋଲେ ନାଇଁ, ତା ବାପା ଦେବିନି, ବୋଲେ 10,000 ଟଙ୍କା ଆମ ତା ବାପାକୁ ଡାକେ।
ଆମେ ଯେଉଁ ଲୋକଟି ବିକ୍ରି କରିଛି, ବର୍ତ୍ତମାନ ସୁଦ୍ଧା ସେ ଲୋକଟି ଯଦିଓ ତାକୁ ସମସ୍ତେ ଚିହ୍ନିଛନ୍ତି, ସେ ଜଣେ ଡ୍ରଗ୍ ଆଡ଼ିକ୍ଟ ବୋଲିକି କହୁଛନ୍ତି। ସେ ଲୋକ ଗୋଟେ ପିଲାକୁ ଉଠେଇକି ନେଇକରି ବିକ୍ରି କରିଛି ବୋଲିକିରି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେହେତୁ ଏ ଲୋକଟାକୁ ସମସ୍ତେ ଜାଣିଛନ୍ତି, ସୋ ଆମେ ଭାବୁଛୁ ଯେ ଜଣାପଡ଼ିଯିବ। ଆମେ ଗୋଟେ ଟିମ୍ କରିକିରି ବର୍ତ୍ତମାନ ଖୋଜୁଛୁ, ଏ ଲୋକକୁ ଆମେ ଖୋଜୁଛୁ ଏବଂ ଯେଉଁ ମାଆର ଛୁଆଟା ଯାଇଛି ହାରି, ସେ ମାଆକୁ ମଧ୍ୟ ଆମେ ଖୋଜୁଛୁ।
ଏହା ସାଙ୍ଗକୁ ରାସ୍ତାକଡ଼ରେ ଜୀବନ ବିତାଉଥିବା ଶିଶୁଙ୍କ ଉପରେ ବି ନଜର ରଖାଯାଇଛି। ବାପା କିମ୍ବା ମାଙ୍କୁ ହରାଇଥିବା 976 ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ଯାଯାବର ଜୀବନ ବିତାଉଥିବା ଅନେକ ପରିବାର ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ବି କଷ୍ଟକର ହେଉଛି। କୋଭିଡ୍ ଯୋଗୁଁ 64 ଜଣ ଶିଶୁ ଅନାଥ ହୋଇଥିବା ବେଳେ 370 ଶିଶୁ ବାପା କିମ୍ବା ମାଙ୍କୁ ହରାଇଛନ୍ତି। ଏମାନଙ୍କ ପାଇଁ ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ସହିତ ଉଚ୍ଚଶିକ୍ଷାର ବ୍ୟବସ୍ଥା କରିଛନ୍ତି। ହେଲେ ଅଣକୋଭିଡ୍ ଯୋଗୁଁ ବେସାହାରା ହୋଇଥିବା ଶିଶୁ ଏବଂ ରାସ୍ତାକଡ଼ରେ ଅପପୁଷ୍ଟିର ଶିକାର ହେଉଥିବା ଶିଶୁଙ୍କ ପାଇଁ ଅଜିମ ପ୍ରେମଜୀ ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଛି। ଜିଲ୍ଲା ଚାଇଲ୍ଡ ଲାଇନ୍, ମହିଳା ଶିଶୁ ବିକାଶ ବିଭାଗ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ସହଯୋଗରେ ବୁଲି ବୁଲି ଏମାନଙ୍କ ପାଖରେ ପୁଷ୍ଟିକର ଖାଦ୍ୟ ପ୍ୟାକେଟ୍ ସହିତ ମାସ୍କ, ସାନିଟାଇଜର ଭଳି କୋଭିଡ୍ କିଟ୍ ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ ହୋଇଛି।
ସୋ ଡିନର ଆଉ ବ୍ରେକଫାଷ୍ଟ ଦୁଇଟାକୁ ସେମାନେ ପ୍ରାୟ ସ୍କିପ୍ କରୁଛନ୍ତି। ତ ଯେତେବେଳେ ସ୍କିପ୍ କରୁଛନ୍ତି, ଯେତେବେଳେ ଲଙ୍ଗ୍ ଟାଇମ୍ ଭିତରେ ଯେତେବେଳେ ସ୍କିପ୍ କରୁଛନ୍ତି, ସେତେବେଳେ ତାଙ୍କର ଏଇଟା ଗୋଟେ ଗଭୀର ପ୍ରଭାବ ପକାଇବ ତାଙ୍କ ହେଲ୍ଥ ଉପରେ। ତେଣୁ ଆମେ ବର୍ତ୍ତମାନ ଚାଇଲ୍ଡ ଲାଇନ୍ ତରଫରୁ ଏବଂ ଆମର ଆଜିମ ପ୍ରେମଜୀ ଫାଉଣ୍ଡେସନ୍ ତରଫରୁ ଆମେ ଗୋଟେ ଷ୍ଟାର୍ଟ କରୁଛୁ ତାଙ୍କୁ ନ୍ୟୁଟ୍ରିସନ୍ ଦେବା ପାଇଁକି। ଡ୍ରାଏ ନ୍ୟୁଟ୍ରିସନ୍ ଦେବୁ ପ୍ରତ୍ୟେକ ପିଲାଙ୍କ ପାଖରେ ଆମେ ଯାଇକରି ପହଞ୍ଚିବୁ। 1000 ପିଲାଙ୍କ ପାଖରେ ପ୍ରତିଦିନ ତାଙ୍କୁ ଡ୍ରାଏ ନ୍ୟୁଟ୍ରିସନ୍ କିଛି କିଛି ଦିଆଯିବ, ଗୋଟେ ଗୋଟେ ପ୍ୟାକେଟ୍ ଦିଆଯିବ, ଯେଉଁଟାକି ତାଙ୍କୁ 10 ଦିନ ପର୍ଯ୍ୟନ୍ତ ଦିଆଯିବ ପ୍ରତ୍ୟେକ ପିଲାଙ୍କୁ।
ଉଭୟ ବାପା ଏବଂ ମାଙ୍କୁ ହରାଇଥିବା ଶିଶୁଙ୍କ ତାଲିକାରେ ଅନୁଗୁଳ ଜିଲ୍ଲା ଆଗରେ ରହିଛି। ଅନୁଗୁଳରେ 39 ଏବଂ ନବରଙ୍ଗପୁରରେ ଏହି ସଂଖ୍ୟା 23। ସେହିଭଳି ବାପା କିମ୍ବା ମାଙ୍କ ମଧ୍ୟରୁ ଜଣକୁ ହରାଇଥିବା ତାଲିକାରେ ମାଲକାନଗିରିରେ ସର୍ବାଧିକ 96 ଥିବାବେଳେ କଟକରେ 53 ଏବଂ ଝାରସୁଗୁଡ଼ାରେ 36 ଜଣ ଶିଶୁ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।